କୁହାଯାଏ ମର୍ଦ କୋ ଦର୍ଦ ନେଇ ହୋତା, କିନ୍ତୁ ତାହା କେତେ ଦୂର ସତ? ପ୍ରକୃତରେ ପୁରୁଷମାନଙ୍କୁ ବି କଷ୍ଟ ହୁଏ, ହେଲେ ସେମାନେ ସହଜରେ ତାକୁ ପ୍ରକାଶ କରିପାରନ୍ତିନି। ଅଦିନରେ ଝଡ଼ିପଡ଼େ ଯନ୍ତ୍ରଣାରେ ଜର୍ଜରିତ ଅନେକ ଜୀବନ, ଯାହା ଏବେ ଦେଖିବାକୁ ମିଳିଛି ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ କ୍ଷେତ୍ରରେ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଏଥର କ୍ରାଇମ ରେକର୍ଡସରେ ଦେଖିବା ନ୍ୟାୟ ଅପେକ୍ଷାରେ ଅତୁଲ। ଜଷ୍ଟିସ ଫର ଅତୁଲ, stop misuse of law, save Indian family. ଆଉ ମି ଠୁ ନୁହେଁ, ଏବେ ଆରମ୍ଭ ହୋଇଛି ମେନ୍ ଠୁ। ଅତୁଲଙ୍କ ଦେଢ଼ ଘଣ୍ଟାର ଶେଷ ଭିଡିଓ ଓ 24 ପୃଷ୍ଠାର ଶେଷ ଚିଠି ସାମ୍ନାକୁ ଆସିବା ପରେ ଏବେ ତେଜିଛି ଜଷ୍ଟିସ ଫର ଅତୁଲ ସୁଭାଷ ନାରା। ତେବେ କିଏ ଏହି ଅତୁଲ? କାହିଁକି ତାଙ୍କ ପାଇଁ ସାଧାରଣ ଲୋକ ମାଗୁଛନ୍ତି ନ୍ୟାୟ? ଦେଖିବା ଏହି ରିପୋର୍ଟ।
ପତ୍ନୀଙ୍କର ଗୋଟିଏ ପରେ ଗୋଟିଏ ଗମ୍ଭୀର ଆରୋପ। 2 ବର୍ଷରେ କୋର୍ଟଙ୍କ 120ଟି ତାରିଖ ଏବଂ ଏକାଥରକେ 3 କୋଟି ଟଙ୍କା ଛାଡ଼ପତ୍ର ସେଟଲମେଣ୍ଟର ଦାବି। ମାନସିକ ଚାପ ସୀମା ଡେଇଁବା ପରେ ଜୀବନ ହାରିବା ଛଡ଼ା ବୋଧହୁଏ ଆଉ କିଛି ବାଟ ନଥିଲା। ଶେଷରେ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ଦେଢ଼ ଘଣ୍ଟାର ଭିଡିଓ ମେସେଜ ଛାଡ଼ି ଜୀବନ ହାରିଥିଲେ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ। ଭିଡିଓ ମେସେଜରେ ନିଜ ଶେଷ ଇଚ୍ଛା ଜଣାଇଛନ୍ତି ଅତୁଲ। ମୃତ୍ୟୁ ପରେ ତାଙ୍କ ମର ଶରୀର ପାଖକୁ ପତ୍ନୀ କିମ୍ବା ପତ୍ନୀଙ୍କ ପରିବାର ନ ଆସିବାକୁ କହିବା ସହ ତାଙ୍କୁ ନିର୍ଯାତନା ଦେଇଥିବା ପ୍ରତିଟି ବ୍ୟକ୍ତିଙ୍କୁ ଦଣ୍ଡ ନ ମିଳିବା ଯାଏ ଅସ୍ଥି ବିସର୍ଜନ ନ କରିବାକୁ କହିଛନ୍ତି। ଏପରିକି ଦୋଷୀଙ୍କୁ ଦଣ୍ଡ ନ ମିଳିଲେ ତାଙ୍କ ଅସ୍ଥି କୋର୍ଟ ବାହାର ନାଳରେ ବିସର୍ଜନ କରିଦେବାକୁ ସେ କହିଛନ୍ତି। 2019ରେ ଉତ୍ତରପ୍ରଦେଶର ନିକିତାଙ୍କ ସହ ଅତୁଲଙ୍କ ବିବାହ ହୋଇଥିଲା। କିଛିଦିନ ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଶ୍ୱଶୁର ଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ଓ ଘରୋଇ ହିଂସା ଅଭିଯୋଗ ଆଣିଲେ ନିକିତା। ଅତୁଲ ଓ ତାଙ୍କ ପରିବାର ନାଁରେ 9ଟି ମାମଲା କରିଥିଲେ ନିକିତା। ଆକ୍ସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ନିକିତା ଏକାଥରକେ ସେଟଲମେଣ୍ଟ ପାଇଁ ଦାବି କରୁଥିଲେ 3 କୋଟି ଟଙ୍କା, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ। ବିବାହ ବେଳେ ଯେଉଁ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇ ରହିବାକୁ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବିବାହ ପରେ ସେହି ଅଗ୍ନିରେ ଜଳୁଥିଲେ ଅତୁଲ। ନିର୍ଯାତନା କେଉଁ ସ୍ତରରେ ପହଞ୍ଚିଥିଲା, ତାର ଆକଳନ ଏ ଭିଡିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି।
The family members of his wife and the relatives demanded money for settling these issues. So they harassed him. For that reason, he has committed suicide. He has given a statement. The family members, like the deceased brother, has been given a detailed statement. So we are sending a team to UP.
ଭାରତୀୟ ସମାଜରେ ପୁରୁଷ ହେବା କ'ଣ ଏକ ଅଭିଶାପ କି? ପୁରୁଷଙ୍କ ପାଇଁ ଦେଶରେ କିଛି ଅଲଗା ଆଇନ ରହିଛି କି? ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ପରେ ଏବେ ସାରା ଦେଶରେ ତେଜିଛି ପୁରୁଷଙ୍କ ପାଇଁ ନ୍ୟାୟ ଦାବି।
କୁହାଯାଉଛି, କେବଳ ପତ୍ନୀଙ୍କ ନିର୍ଯାତନା, ମିଛ ମାମଲା କି ମାନସିକ ଚାପ ନୁହେଁ, ନାରୀ ପ୍ରତି ସମ୍ବେଦନଶୀଳ ଅଥଚ ପୁରୁଷ ପ୍ରତି ଉଦାସୀନ ଆଇନ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଚରମ ନିଷ୍ପତ୍ତି ନେଇଛନ୍ତି ଅତୁଲ। ଏ କେବଳ ଗୋଟିଏ ଘଟଣାର ପ୍ରତିବାଦ ନୁହେଁ, ଇଏ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ପ୍ରତାରିତ ଓ ନ୍ୟାୟରୁ ବଞ୍ଚିତ ଶହ ଶହ ନିର୍ଯାତିତ ପୁରୁଷଙ୍କ ସ୍ୱର। ଅତୁଲ ସୁଭାଷଙ୍କ ମାମଲାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସିଛି ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ନିରୀହଙ୍କୁ ହଇରାଣ କରିବା ପାଇଁ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ ବନ୍ଦ ହେଉ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୈବାହିକ ବିବାଦ ଭଳି ମାମଲାରେ ଆଇପିସି 498A ଦଫାକୁ ବ୍ୟକ୍ତିଗତ ପ୍ରତିଶୋଧ ହାସଲର ହତିଆର ଭାବେ ବ୍ୟବହାର କରାଯାଉଛି। ମହିଳାଙ୍କୁ ଘରୋଇ ହିଂସାରୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିବା ଆଇନକୁ ଅସ୍ତ୍ର କରି କିଛି ମହିଳା ନିଜ ଇଚ୍ଛା ମୁତାବକ ଦାବି ପୂରଣ ପାଇଁ ସ୍ୱାମୀ ଓ ପରିବାର ଲୋକଙ୍କୁ ବାଧ୍ୟ କରୁଛନ୍ତି। ଏଭଳି ଅପରାଧିକ ମାମଲାରେ କୌଣସି ବ୍ୟକ୍ତିର ସକ୍ରିୟ ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ କିମ୍ବା ନିର୍ଦ୍ଦିଷ୍ଟ ଅଭିଯୋଗ ନଥିଲେ କେବଳ ସାମାନ୍ୟ ନାଁକୁ ଆଧାର କରି ତାଙ୍କୁ ମାମଲା ସହ ଯୋଡ଼ିବା ତୁରନ୍ତ ବନ୍ଦ ହେବା ଦରକାର। ଏଭଳି କ୍ଷେତ୍ରରେ ଆଇନର ଦୁରୁପଯୋଗ ଦ୍ୱାରା ନିରୀହମାନେ ଯେପରି ହଇରାଣ ନ ହୁଅନ୍ତି, ସେ ଦିଗରେ କୋର୍ଟମାନେ ସତର୍କ ହେବା ଦରକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏହାର ଅର୍ଥ ନୁହେଁ ଯେ ନିର୍ଯାତିତା ମହିଳାମାନେ ନୀରବ ରହିବେ ଓ କୌଣସି ଅଭିଯୋଗ କରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ।
ଅତୁଲଙ୍କ ମୃତ୍ୟୁ ଘଟଣାରେ ପତ୍ନୀ ନିକିତାଙ୍କୁ ଚାକିରିରୁ ବିଦା ପାଇଁ ଏବେ ଉଠିଛି ଦାବି। ସୋସିଆଲ ମିଡିଆରେ ନିକିତା ସିଂଘାନିଆଙ୍କ ବିରୋଧରେ ଲଗାତାର କମେଣ୍ଟ ଓ ବହିଷ୍କାର ପାଇଁ ଦାବି ଉଠିବା ପରେ ଆସେଞ୍ଚର କମ୍ପାନୀ ତାର ଏକ୍ସ ଆକାଉଣ୍ଟ ପ୍ରୋଫାଇଲକୁ ଲକ୍ କରିଦେଇଛି।
ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ 4 ଜଣଙ୍କ ନାଁରେ ଦାୟର ହୋଇଛି ଏତଲା। ବେଙ୍ଗାଲୁରୁ ମରାଠାହାଲି ଥାନାରେ ଅତୁଲଙ୍କ ପତ୍ନୀ, ଶାଶୁ, ଶାଳକ ଓ ଅଙ୍କଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅତୁଲଙ୍କ ଭାଇଙ୍କ ଏତଲା କ୍ରମେ ବିଏନ୍ଏସ୍ ଧାରା 108 ଆତ୍ମହତ୍ୟା ପାଇଁ ଉସ୍କେଇବା ଭଳି ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ସେପଟେ ପତ୍ନୀ ନିକିତା ସିଙ୍ଗାନିଆଙ୍କୁ ଚାକିରିରୁ ବହିଷ୍କାର ପାଇଁ ମଧ୍ୟ ଦାବି ଉଠିଛି। ଅତୁଲଙ୍କ ପତ୍ନୀ ଆକ୍ସେଞ୍ଚର କମ୍ପାନୀରେ କାମ କରନ୍ତି। ନୈତିକତା ଦୃଷ୍ଟିରୁ ତାଙ୍କୁ ଚାକିରିରୁ ବରଖାସ୍ତ କରିବା ଉଚିତ ବୋଲି ସୋସିଆଲ ମିଡିଆରେ ଦାବି ଉଠିଛି। ସୋସିଆଲ ମିଡିଆରେ ଲଗାତାର କମେଣ୍ଟ ଓ ବହିଷ୍କାର ଦାବି ଉଠିବା ପରେ କମ୍ପାନୀ ନିଜ ପ୍ରୋଫାଇଲ ଲକ୍ କରିଦେଇଛି।
करोड़ों का उन पे जो है वो और मांग हुई जा रही है, तो वो प्रेशर में आके वो लड़के ने ऐसा किया।
ଅତୁଲ ସୁଭାଷଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ଏବେ ସ୍ତବ୍ଧ କରିଦେଇଛି। ମୃତ୍ୟୁ ପୂର୍ବରୁ ନିଜ କୋହଭରା କାହାଣୀର ଭିଡ଼ିଓ ସମସ୍ତଙ୍କୁ ଯେମିତି ମର୍ମାହତ କରିଛି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜଷ୍ଟିସ ଫର ଅତୁଲ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ।